ଏଇ କାହାଣୀଟି ହେଲା ରାଧା ଦେବୀଙ୍କର, ଯିଏକି ନିଜର ପୁଅ ଆଉ ସ୍ୱାମୀ ମୋହନଲାଲ ସହିତ ରହୁଥିଲେ। ତାଙ୍କ ସ୍ୱାମୀ ମୋହନଲାଲ ସୁରତର ଗୋଟିଏ ଫ୍ୟାକ୍ଟ୍ରିରେ ଶ୍ରମିକ ଥିଲେ। ଦିନକର କଥା, ରାଧା ଦେବୀଙ୍କ ଟେଲିଫୋନରେ ଜଣଙ୍କର କଲ୍ ଆସିଲା। ରାଧା ଦେବୀ ଫୋନ୍ ଉଠେଇଲେ। ଫୋନ୍ କରିଥିବା ଲୋକଟି କହିଲା,
ହ୍ୟାଲୋ, ଆପଣ ରାଧା ଦେବୀ କହୁଛନ୍ତି ତ?
ରାଧା ଦେବୀ କହିଲେ,
ହଁ, ମୁଁ ରାଧା ଦେବୀ, କୁହନ୍ତୁ।
ତ ସେ ଲୋକଟି କହିଲା,
ମୋତେ କ୍ଷମା କରନ୍ତୁ, ମୋତେ କହିବା ପାଇଁ ବହୁତ ଖରାପ ଲାଗୁଛି। ଆପଣଙ୍କ ସ୍ୱାମୀ ଆମ ଫ୍ୟାକ୍ଟ୍ରିରେ କାମ କରୁ କରୁ ତାଙ୍କୁ କରେଣ୍ଟ ଲାଗିଗଲା ଆଉ ତାଙ୍କର ମୃତ୍ୟୁ ହୋଇଯାଇଛି।
ଏଇଆ ଶୁଣି ଯେମିତି ରାଧା ଦେବୀଙ୍କର ପ୍ରାଣ ହିଁ ବାହାରିଗଲା। ସିଏ ଭାବିଲେ ଯେ ମୋ ଛୁଆର ପାଳନ ପୋଷଣ କିଏ କରିବ? ଆଉ ତାଙ୍କୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁର ବହୁତ ବଡ଼ ଆଘାତ ବି ଲାଗିଥିଲା। କିନ୍ତୁ ସେ ମନୋବଳ ଦୃଢ଼ ରଖିଥିଲେ। ଆଉ କିଛି ଦିନ ପରେ ସେ ଗୋଟିଏ ବଡ଼ ଘରର କବାଟ ଖଟଖଟ କଲେ। ସେଠାରୁ ଜଣେ ସ୍ତ୍ରୀ ଲୋକ ବାହାରି ଆସିଲା। ସେ ସ୍ତ୍ରୀ ଲୋକଟି କହିଲା,
କଣ ଦରକାର ତତେ? ଆମର ଏଠି ଭିକ ମିଳେନି, ଚାଲ ଯା ଏଠୁ।
ରାଧାଦେବୀ କହିଲେ,
ମ୍ୟାଡମ, ମତେ କିଛି କାମ ଦେଇଦିଅନ୍ତୁ। ହଁ, ତତେ କାମ ମିଳିଯାଇପାରେ। ମୋ ଘରେ ଆସିକି ତତେ ଝାଡୁ ପୋଛା ଆଉ ବାସନ ଧୋଇବାକୁ ହବ, ଆଉ ମୋ ଗୋଡ଼ ମୋଡ଼ିବାକୁ ହେବ। ତତେ 200 ଟଙ୍କା ମିଳିବ ମାସକୁ। କରିବାର ଅଛି ତ କର, ନହେଲେ କହ।
ରାଧାଦେବୀ କହିଲେ,
ହଁ ହଁ ମ୍ୟାଡମ, ଚଳିବ, ମୁଁ କରିବି।
ସେ ସ୍ତ୍ରୀ ଲୋକଟି ରାଧାଦେବୀଙ୍କୁ କାମରେ ରଖି ତ ନେଲା, କିନ୍ତୁ ତା ସହିତ ବହୁତ ଅନ୍ୟାୟ କରୁଥିଲା। ସେ ତାର ଦିନ ସାରାର ସବୁ ବାସନ ତାଙ୍କଠାରୁ ହିଁ ଧୋଉଥିଲା, ପୁରା ଘରକୁ ଝାଡୁ କରୁଥିଲା ଆଉ ନିଜ ଗୋଡ଼ ପ୍ରତିଦିନ ମୋଡ଼ିବାକୁ କହୁଥିଲା। ଆଉ ସେ ନିଜ ଘରର ସବୁ ଚାକର ଚାକରାଣୀଙ୍କୁ ବି ବାହାର କରିଦେଇଥିଲା। ସେ ରାଧାଦେବୀଙ୍କର ବାଧ୍ୟତାର ଲାଭ ଉଠାଉଥିଲା ଆଉ କେବେ କେବେ ଭଲରେ କାମ ନ କରିଲେ ତାଙ୍କୁ ମାରୁ ବି ଥିଲା। ଦିନ ବିତି ଚାଲିଲା ଆଉ ରାଧାଦେବୀଙ୍କୁ 200 ଟଙ୍କା ମିଳିଗଲା। ଆଉ ଅନ୍ୟପଟେ ତାଙ୍କ ପୁଅ ଗୋଟିଏ ସରକାରୀ ସ୍କୁଲରେ ପଢୁଥିଲା, କିନ୍ତୁ ତାକୁ ତା ମାଙ୍କର ଟିକେ ବି ଚିନ୍ତା ନଥିଲା। ସେ ନିଜ ଦୁନିଆରେ ବିଜି ରହୁଥିଲା। ରାଧାଦେବୀଙ୍କୁ ପାମ୍ପଡ଼ ବନେଇବା ବହୁତ ଭଲ ଭାବରେ ଆସୁଥିଲା। ସେ 100 ଟଙ୍କାରେ ପାମ୍ପଡ଼ର କିଛି ସାମଗ୍ରୀ ଆଣିଲେ ଆଉ ପାଖାପାଖି 3 ପ୍ୟାକେଟ୍ ପାମ୍ପଡ଼ ବନେଇଲେ ଆଉ ତାକୁ ପାଖର ଗୋଟିଏ ଦୋକାନରେ ବିକ୍ରି କରିଦେଲେ ଆଉ ସେଥିରୁ ଭଲ ଲାଭ ବି ମିଳିଲା। ସେ ଏଇ କାମ ଆରମ୍ଭ କଲେ ଆଉ ଧୀରେ ଧୀରେ ସେ ପାମ୍ପଡ଼ର ଦୋକାନ ତିଆରି କରିନେଲେ। ଆଉ କିଛି ବର୍ଷ ପରେ ତାଙ୍କ ପୁଅ ଆଇଆଇଟିରେ ସିଲେକ୍ଟ ହେଇଗଲା ଆଉ ନିଜ ମାଙ୍କୁ କହିଲା, ମା, ତୁ ଏ ପାମ୍ପଡ଼ର ଦୋକାନ ବିକ୍ରି କରିଦେ, ମୋର ଆଇଆଇଟିରେ ସିଲେକ୍ସନ୍ ହେଇଯାଇଛି ଆଉ ହଷ୍ଟେଲର ଖର୍ଚ୍ଚ ବି ଏଇଥିରୁ ହିଁ ବାହାରିଯିବ। ଆଉ ଯେତେବେଳେ ମୋର ଚାକିରି ହେଇଯିବ ତ ମୁଁ ତତେ ନେଇଯିବି ମୋ ସହିତ। ରାଧାଦେବୀ କହିଲେ,
ଦେଖ ପୁଅ, ଆମର ଖର୍ଚ୍ଚ ତ ଚଳି ହିଁ ଯାଏ, କିନ୍ତୁ ଯଦି ତୁ କହୁଛୁ କି ତୋ ପଢା ଏଇଥିରେ ହେଇଯିବ ତ ମୁଁ ୟାକୁ ନିଶ୍ଚୟ ବିକ୍ରି କରିଦେବି।
ରାଧାଦେବୀ ଏମିତି ହିଁ କଲେ। ସେ ତାଙ୍କର ଦୋକାନ ବିକ୍ରି କରିଦେଲେ ଆଉ ଯାହା ପଇସା ମିଳିଲା ତାକୁ ନିଜ ପୁଅକୁ ଦେଇଦେଲେ। କିନ୍ତୁ କିଛି ବର୍ଷ ପରେ ଯେତେବେଳେ ତାଙ୍କ ପୁଅର ଚାକିରି ବିଦେଶରେ ହୋଇଗଲା, ତ ପୁଅ କେବେ ମଧ୍ୟ ନିଜ ମାଙ୍କ ସମ୍ପର୍କରେ ରହିଲାନି। କିନ୍ତୁ ତା ମା କେବେ ଦୁଃଖୀ ହଉନଥିଲେ, କାରଣ ତାଙ୍କ ପୁଅ ଯେଉଁଠି ବି ଥିଲା ବହୁତ ଖୁସି ଥିବ ଆଉ ଉନ୍ନତି କରୁଥିବ। କିନ୍ତୁ ବେଳେବେଳେ ତା ଫଟୋକୁ ଦେଖି ସେ ଦୁଃଖୀ ହେଇଯାଉଥିଲେ। ସେ ତାଙ୍କ ପୁଅ ପାଇଁ ଏତେ କଷ୍ଟ କଲେ ଆଉ ସଂଘର୍ଷ ବି କଲେ, କିନ୍ତୁ ତାଙ୍କ ପୁଅ ଥରେ ବି ଫୋନ୍ କଲାନି। ରାଧାଦେବୀଙ୍କ ଜୀବନ ବହୁତ କଷ୍ଟରେ ବ୍ୟତୀତ ହେଉଥିଲା। ସେ ଲୋକଙ୍କ ଘରେ କେବେ ଝାଡୁ ପୋଛା କରି ପଇସା ରୋଜଗାର କରିନେଉଥିଲେ। ତାପରେ ଗୋଟିଏ ଦିନ ରାଧାଦେବୀଙ୍କର ଘରର କବାଟ ଖଟଖଟ ହେଲା। ସେ କବାଟ ଖୋଲିଲେ ତ ଦେଖିଲେ ଯେ ତାଙ୍କ ପୁଅ ତାଙ୍କ ସାମ୍ନାରେ ଛିଡ଼ା ହୋଇଛି। ଆଉ ସେତିକି ବେଳେ ରାଧାଦେବୀ କହିଲେ,
ପୁଅ, ମୁଁ ଜାଣିଥିଲି ତୁ ଦିନେ ନା ଦିନେ ନିଶ୍ଚୟ ଆସିବୁ।
ପୁଅ କହିଲା, ହଁ ମା। ପୁଅ ଘର ଭିତରକୁ ଆସିଲା ଆଉ ପୁଣି ରାତିରେ ଖାଇସାରିଲା ପରେ ତା ପୁଅର ଆଖି ମାଙ୍କ ସିନ୍ଧୁକରେ ଥିବା କିଛି ପଇସା ଉପରେ ପଡ଼ିଲା। ଆଉ ତାପରେ ପୁଅ କହିଲା, ମା, ତତେ ପଇସା କେଉଁଠୁ ମିଳିଲା? ରାଧାଦେବୀ କହିଲେ,
ଏଇ ଯୋଉ ପଇସା ଦେଖୁଛୁ ନା, ୟାକୁ ମୁଁ କିଛି ବଞ୍ଚେଇକି ରଖିଥିଲି ଯେତେବେଳେ ମୁଁ ସେଇ ଦୋକାନ ବିକିଲି।
ପୁଅ କହିଲା, ଆଚ୍ଛା ଆଚ୍ଛା ମା, ଠିକ ଅଛି। ପୁଣି ପରଦିନ ରାତିରେ ପୁଅ ରାଧାଦେବୀଙ୍କୁ କିଛି କାଗଜପତ୍ର ଦେଖେଇଲା ଆଉ ତାଙ୍କୁ ସେଥିରେ ଟିପ ଚିହ୍ନ ଦେବାକୁ କହିଲା। ଯେହେତୁ ରାଧାଦେବୀ ଅପାଠୁଆ ଥିଲେ, ତ ସେ କିଛି ବି ନ ପଢ଼ି ନିଜ ପୁଅ ଉପରେ ବିଶ୍ୱାସ କରି ସେ କାଗଜରେ ନିଜର ଟିପ ଚିହ୍ନ ଦେଇଦେଲେ ଆଉ ତାପରେ ଦୁହେଁ ଶୋଇପଡ଼ିଲେ। ସକାଳେ ଯେତେବେଳେ ରାଧାଦେବୀ ଉଠିଲେ ତ ସିଏ ଦେଖିଲେ ଯେ ତାଙ୍କ ସିନ୍ଧୁକର ଚାବି ନାହିଁ ଆଉ ସିନ୍ଧୁକରେ ପଇସା ବି ନଥିଲା। ତଥାପି ସେ ନିଜ ପଇସାକୁ ଛାଡ଼ି ପୁଅକୁ ଖୋଜିବାରେ ଲାଗିପଡ଼ିଲେ। ସେ ପୁରା ଘରେ କେଉଁଠି ବି ନଥିଲା। ସେତେବେଳେ ଜଣେ ଲୋକ କବାଟ ଠକ୍ ଠକ୍ କଲା, ତାଙ୍କ ଗେଟ୍ରେ ଛିଡ଼ା ହୋଇଥିଲା ଆଉ କହିଲା,
ମୁଁ ସେଠ ଧନୀରାମ। ତୋ ପୁଅ ମତେ ଘର ବିକ୍ରି କରିଦେଇଛି।
ଏବେ ତୁ ଏ ଘରେ ଆଉ ଜମା ରହିପାରିବୁନି।
ସେତିକି ବେଳେ ରାଧାଦେବୀ ଟିକେ ରାଗିଯାଇ କହିଲେ,
ମୋ ପୁଅ କେବେ ବି ଏମିତି କରିପାରିବନି, ତୁମେ ମିଛ କହୁଛ।
ସେ ଲୋକଟି ନିଜ ପକେଟରୁ ସେଇ କାଗଜପତ୍ର ଦେଖେଇଲା ଯେଉଁଥିରେ ତା ପୁଅ ଟିପ ଚିହ୍ନ ନେଇଥିଲା। ଲୋକଟି କହିଲା,
ଦେଖିନେଲୁ ତ, ତୋ ଟିପ ଚିହ୍ନ ବି ଏଠାରେ ଅଛି। ଚାଲ ଏବେ ପଳା ଏଠୁ।
ସେ ଲୋକଟି ରାଧାଦେବୀଙ୍କୁ ଜୋରରେ ଧକ୍କା ଦେଇ ତାଙ୍କୁ ଟାଣି ଟାଣି ଘରୁ ବାହାର କରିଦେଲା। କିନ୍ତୁ ମା ମନ କେବେ ବି ମାନେନି। ରାଧାଦେବୀ ନିଜ ପୁଅ ପାଇଁ ଏପଟ ସେପଟ ଘୁରି ବୁଲିଲେ, କିନ୍ତୁ ତାଙ୍କ ପୁଅ ହିଁ ତାଙ୍କ ସହ ଛଳନା କରିଥିଲା। ସେ ତା ମାର ପଇସା ଆଉ ଘର ବିକ୍ରି କରିଦେଇ ପଳେଇ ଯାଇଥିଲା, ଆଉ ସେ ପଇସା ନେଇ ପୁଣି ବିଦେଶକୁ ଫେରି ଯାଇଥିଲା। ତାକୁ ପଇସା ଦରକାର ଥିଲା, ମା ନୁହେଁ। ମା ତା ସ୍ମୃତିରେ ପାଗଳ ହୋଇସାରିଥିଲେ। ତାଙ୍କୁ ଭୋକ ଶୋଷ କିଛି ଲାଗୁନଥିଲା ଆଉ କିଛି ମନେ ବି ରହୁନଥିଲା। ଆଉ ଦିନେ ଯେତେବେଳେ ସେ ରୋଡରେ ଚାଲୁଥିଲେ, ସେତେବେଳେ ସେପଟୁ ଦ୍ରୁତ ଗତିରେ ବସ୍ଟିଏ ଆସୁଥିଲା। ସେ ବାରମ୍ବାର ହର୍ନ ମାରୁଥିଲା, କିନ୍ତୁ ତାଙ୍କୁ ଚେତନା ହିଁ ନଥିଲା ଆଉ ବସ୍ ରାଧାଦେବୀଙ୍କୁ ଧକ୍କା ମାରିଦେଲା। ଆଉ ଏମିତି ଭାବରେ ନିଜ ପୁଅର ସ୍ମୃତିରେ ରାଧାଦେବୀଙ୍କର ମୃତ୍ୟୁ ହୋଇଗଲା। ତାହେଲେ ଜୀବନରେ ସଫଳ ହେବାର ଅର୍ଥ ନିଜ ମା ବାପାଙ୍କୁ ଛାଡ଼ିଦେବା ନୁହେଁ। ଆମକୁ କେବେ ଭୁଲିବା କଥା ନୁହେଁ ଯେ ଆମ ମା ବାପା ଆମ ପାଇଁ କେତେ କଷ୍ଟର ସାମ୍ନା କରିଛନ୍ତି। ସବୁବେଳେ ମା ବାପାଙ୍କୁ ଭଲ ପାଅ, ବାସ୍ ଏତିକି ହିଁ ଜୀବନ। ଏଇ କାହାଣୀ ଗୋଟିଏ ସାହସୀ ପୋଲିସ ଅଫିସର ଶିବାଂଶର। ଶିବାଂଶର ବାପା କାଶୀ ବହୁତ ଗରିବ ଥିଲେ। ତାଙ୍କର କେବଳ ଗୋଟିଏ ସ୍ୱପ୍ନ ଥିଲା, ତାଙ୍କର ପୁଅ ଶିବାଂଶ ଗୋଟିଏ ସଚ୍ଚୋଟ ଆଉ ସାହସୀ ପୋଲିସ ଅଫିସର ହେଉ। ସେଥିପାଇଁ କାଶୀ ଦିନ ରାତି ଫ୍ୟାକ୍ଟ୍ରିରେ ପରିଶ୍ରମ କରି ଟଙ୍କା ଯୋଗାଡ଼ କରୁଥିଲେ। ସେ ରୋଗରେ ପଡ଼ିଲେ ମଧ୍ୟ ନୀତି ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଉଥିଲେ। ଏଇଆ ଦେଖି ତାଙ୍କ ସ୍ତ୍ରୀ ନୀତା କହିଲା,
ଆରେ ଶୁଣ, ଆଜି ତ ମୋ କଥା ମାନିନିଅ। ତୁମକୁ ଜ୍ୱର ହେଇଛି, ଅତି କମରେ ଆଜି ତ ଫ୍ୟାକ୍ଟ୍ରି ଯାଅନି।
କାଶୀ କହିଲେ,
ନା, ଯଦି ମୁଁ ଯିବିନି ତ ଆଜିର ମୋର ପାରିଶ୍ରମିକ ମିଳିବନି। ଆଉ ଏବେ ଶିବାଂଶର ପରୀକ୍ଷା ଆସୁଛି, ସେ ଫିଜ୍ ପାଇଁ ଟଙ୍କା ଯୋଗାଡ଼ କରିବାକୁ ହବ। ତୁ ଚିନ୍ତା କରନି, ମୁଁ ପୁରା ଠିକ୍ ଅଛି। ଥରେ ମୋ ପୁଅ ପୋଲିସ ଅଫିସର ହେଇଯାଉ, ତାପରେ ମୁଁ ପୁରା ଆରାମ କରିବି।
ଏମିତି କହି କାଶୀ ଫ୍ୟାକ୍ଟ୍ରି ଚାଲିଗଲେ। ଆଉ ସିଆଡ଼େ ଶିବାଂଶର ବାପା ଦିନ ରାତି ଫ୍ୟାକ୍ଟ୍ରିରେ କାମ କଲେ।
ଏଇନେ ପୁଅ ଶିବାଂଶ, ତୁ କୋଚିଂର ଫିଜ୍। ତୋର ପୋଲିସ ଅଫିସର ଏକ୍ଜାମ ଆସୁଛି ନା, ଟଙ୍କାର ଜମା ଚିନ୍ତା କରିବୁନି ତୁ।
ତ ଶିବାଂଶ କହିଲା, thank you dad. Shivansh ମିଛ କହି ବାପାଙ୍କ ଦେଇଥିବା ଟଙ୍କାରୁ ସାଙ୍ଗମାନଙ୍କ ସହିତ ସିନେମା ଦେଖିବାକୁ ଚାଲିଗଲା। ଶିବାଂଶର ସାଙ୍ଗମାନେ କହିଲେ, ସାଙ୍ଗ, ତୋ ବାପା ତ ଚମତ୍କାର, ତୋତେ ଖୁସି ମୌଜ ପକେଟ ଖର୍ଚ୍ଚ ପାଇଁ ତୋତେ କେତେ ଟଙ୍କା ଦିଅନ୍ତି। ଆଉ ସେପଟେ ଆମ ବାପା, ଯାହାଙ୍କ ପାଖରେ ଏତେ ଟଙ୍କା ଅଛି, ହେଲେ ବି ସବୁବେଳେ ସଞ୍ଚୟର ଲେକ୍ଚର ଦେଉଥାନ୍ତି। କୁହନ୍ତି ଟଙ୍କା ବହୁତ ପରିଶ୍ରମ କରି ଉପାର୍ଜନ ହୁଏ। ଆରେ ଯଦି ମୋ ବାପା ବି ତୋ ବାପା ଭଳି ହୁଅନ୍ତେ, ସାଙ୍ଗ ତୁ ବହୁତ ଭାଗ୍ୟଶାଳୀ। ଏବେ ଶିବାଂଶ କହିଲା, ହଁ ସେ ତ ଠିକ କଥା। ଦିନେ ଶିବାଂଶ ରାତିରେ ସିନେମା ଦେଖି ଘରକୁ ଫେରିଲା ଆଉ ସେ ଲୁଚି ମା ବାପାଙ୍କ କଥା ଶୁଣିଲା। ଶିବାଂଶର ମା କହିଲେ,
ଶୁଣ, ଏବେଠୁ ତୁମେ ସେ ଫ୍ୟାକ୍ଟ୍ରି ଆଉ କାମ କରିବନି। ଆଜି ତ ଅତି ହେଇଗଲା। ସେମାନେ ତୁମକୁ ଚୋର କହି ଅପମାନିତ କଲେ, ତୁମକୁ ମାରିଲେ ମଧ୍ୟ। ବାସ୍, ଏବେ ବହୁତ ହେଲା। ମୁଁ ଶିବାଂଶକୁ ସବୁ କହିଦେବି କି ତା ବାପା ଟଙ୍କା ପାଇଁ କେତେ କଷ୍ଟ କରୁଛନ୍ତି।
ତ କାଶୀ କହିଲେ,
ନା, ଯେବେ ଯାଏ ମୋ ପୁଅ ପୋଲିସ ଅଫିସର ହେଇଯାଇନି, ତୁ ତାକୁ କିଛି କହିବୁନି। ସେ ବହୁତ ଯୋଗ୍ୟ, ମୋତେ ତା ଉପରେ ପୁରା ଭରସା ଅଛି। ଆଉ ଇଏ ତ ଛୋଟ ମୋଟ ଘା, ତୁ ଚିନ୍ତା କରନା। ଥରେ ଶିବାଂଶ ପୋଲିସ ଅଫିସର ହେଇଯାଉ, ତାପରେ ମୁଁ ସମସ୍ତଙ୍କୁ ଗର୍ବରେ କହିବି କି ମୁଁ ଗୋଟିଏ ସଚ୍ଚୋଟ ପୋଲିସ ଅଫିସରର ବାପା। ତୁ ଖାଇବାକୁ ଦେ, ଶିବାଂଶ ଆସୁଥିବ।
ନିଜ ବାପାଙ୍କ ଦୁଃଖ ଆଉ ସତ୍ୟତା ଜାଣି ଶିବାଂଶକୁ ବହୁତ ଦୁଃଖ ହେଲା। ସେ ନିଜ ଭୁଲ ବୁଝିପାରିଲା। ସେ ରାତି ସାରା ନିଜ ରୁମରେ କାନ୍ଦିଲା ଆଉ ସେ ନିଶ୍ଚୟ କଲା କି ଏବେ ସେ ବାପାଙ୍କ ବଦଳରେ କାମ କରିବ ଆଉ ଦିନ ରାତି ପରିଶ୍ରମ କରି ବାପାଙ୍କ ସ୍ୱପ୍ନକୁ ପୂରା କରିବ। ତା ପରଦିନ କାଶୀ ଯେବେ କାମକୁ ଗଲେ ତ ସେଠାର ମ୍ୟାନେଜର ତାଙ୍କୁ ପଶିବାକୁ ଦେଲାନି ଆଉ କାମରୁ ବାହାର କରିଦେଲା। କାଶୀ କହିଲେ,
ମ୍ୟାନେଜର ଆଜ୍ଞା, ମୁଁ କାମ ନ କଲେ ମୋ ପୁଅକୁ ପୋଲିସରେ ଭର୍ତ୍ତି କରିବାର ସ୍ୱପ୍ନ ମୋର ଅଧା ରହିଯିବ। ମୋତେ ଦୟା କର।
ତ ମ୍ୟାନେଜର କହିଲା,
ଗୋଟିଏ ଚୋରର ପୁଅ ପୋଲିସ, ଚାଲ ପଳା ଏଠୁ।
ତ କାଶୀ କହିଲେ,
ବିଶ୍ୱାସ କର, ମୁଁ କୌଣସି ଚୋରି କରିନି।
କାଶୀ ଦୁଃଖୀ ହୋଇ ଘରକୁ ଫେରିଗଲେ ଆଉ ଚିନ୍ତାରେ ପଡ଼ିଗଲେ। ସେତେବେଳେ ଶିବାଂଶ ଘରକୁ ଆସି କହିଲା, ବାପା, ମୋତେ ମୋର କୋଚିଂରେ ଚାକିରି ମିଳିଯାଇଛି ଆଉ ମୋର ପରୀକ୍ଷା ହେବା ଯାଏଁ ମୋତେ ଫିଜ୍ ମଧ୍ୟ ଦେବାକୁ ପଡ଼ିବନି। ଏବେ ତୁମକୁ ମୋର ଫିଜ୍ ପାଇଁ ଚିନ୍ତା କରିବା ଦରକାର ନାହିଁ।
ଏଇଆ ଶୁଣି କାଶୀ ବହୁତ ଖୁସି ହୋଇଗଲେ ଆଉ ନିଜ ପୁଅକୁ କୁଣ୍ଢେଇ ପକେଇଲେ। କିନ୍ତୁ ଶିବାଂଶ ନିଜ ବାପାଙ୍କୁ ମିଛ କହିଥିଲା। ଆଉ ଶିବାଂଶ ଗୋଟିଏ କମ୍ପ୍ୟୁଟର ସପ୍ରେ ପାର୍ଟ ଟାଇମ୍ ଜବ୍ କରିବାକୁ ଲାଗିଲା ଆଉ ବାକି ସମୟରେ ସେ ମନ ଲଗେଇ ପାଠ ପଢ଼ିଲା ଆଉ ରୋଜଗାର ଟଙ୍କା ମାଙ୍କୁ ଘର ଖର୍ଚ୍ଚ ପାଇଁ ଦେଇଦେଲା। ଏଇସବୁ ଦେଖି କାଶୀର ଚିନ୍ତା ଦୂର ହେଇଗଲା। ଧୀରେ ଧୀରେ ସମୟ ବିତିଲା ଆଉ ଶିବାଂଶର ପରିଶ୍ରମର ଫଳ ମିଳିଲା। ଶିବାଂଶ ଅକ୍ଳାନ୍ତ ପରିଶ୍ରମରେ ପୋଲିସ ପରୀକ୍ଷା ପାସ୍ କରି ନିଜ ବାପାଙ୍କୁ ସରପ୍ରାଇଜ ଦେବା ପାଇଁ ହଠାତ୍ ତାଙ୍କ ସାମ୍ନାରେ ପୋଲିସ ଡ୍ରେସରେ ଆସି ଛିଡ଼ା ହେଇଗଲା। ନିଜ ପୁଅକୁ ପୋଲିସ ଡ୍ରେସରେ ଦେଖି କାଶୀର ଲୁହ ବନ୍ଦ ହେଉନଥିଲା। ଶିବାଂଶ ନିଜର କ୍ୟାପ୍ ଓହ୍ଲେଇ ବାପାଙ୍କ ମୁଣ୍ଡରେ ପିନ୍ଧେଇଦେଲା। କାଶୀ କହିଲେ,
ମୋ ପୁଅର ପରିଶ୍ରମର ଫଳ ମିଳିଲା।
ତ ଶିବାଂଶ କହିଲା, ନା ବାପା, ଇଏ ତ ଆପଣଙ୍କ ପରିଶ୍ରମର ଫଳ, ଯାହାଦ୍ୱାରା ମୁଁ ଇଏ କରିପାରିଛି। ଶିବାଂଶ ଭିଜା ଆଖିରେ ନିଜ ବାପାଙ୍କୁ କୁଣ୍ଢେଇ ପକେଇଲା। ଆଉ ଶେଷରେ ସବୁ ଲୋକେ ଇଏ ଜାଣି ବିସ୍ମିତ ହୋଇଗଲେ କି ଶେଷରେ କାଶୀ ତାହା କରି ଦେଖେଇଲା ଯାହା ସେ କହିଥିଲା। ଆଉ ଆଜି ଫ୍ୟାକ୍ଟ୍ରିର ସେଇ ଲୋକେ କାଶୀକୁ ସଲାମ କରନ୍ତି। ସେଥିପାଇଁ କୁହନ୍ତି କି ଯଦି ଆପଣ ନିଜ କାମକୁ ପୁରା ସଚ୍ଚୋଟତାର ସହ କର, ତ କୌଣସି ଅସୁବିଧା ଆପଣଙ୍କର ସ୍ୱପ୍ନକୁ ଅଟକେଇ ପାରିବନି।